ହ୍ୟାଲୋ ଫ୍ରେଣ୍ଡସ୍, ଏମ୍ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ମାନସ। ଫ୍ରେଣ୍ଡସ୍, ଏବେ ଯୁକ୍ତ 2 ଧନ୍ଦାମୂଳକ ଫଳ ପ୍ରକାଶ ପାଇବାର ଥିଲା, ଯାହାକୁ ନେଇ ଏବେ ବନ୍ଦ କରାଯାଇଛି। ସେଗୁଡ଼ିକୁ ନେଇ ଏବେ ଯାହାକୁ ସମୀର ଦାସ ସୂଚନା ଦେଇଛନ୍ତି, ଫାଇନାଲି ସେପ୍ଟେମ୍ବର ପ୍ରଥମ ସପ୍ତାହରେ ପ୍ରକାଶ ପାଇବ। କାରଣ ଯେଉଁମାନେ ପେପର ଦେଖୁଥିଲେ, ସେ ଅଧିକାରୀଙ୍କୁ ଦୁଇ ଜଣଙ୍କୁ କରୋନା ସଂକ୍ରମଣରେ ପୀଡ଼ିତ ଅଛନ୍ତି। ତ ସେଥିପାଇଁ ଏକ ବଡ଼ ଘୋଷଣା କରିଛନ୍ତି, ଯାହାକି ନ୍ୟୁଜ୍ ପେପରରେ ଆର୍ଟିକାଲ ଆସିଯାଇଛି, ଯାହାକି ଆପଣମାନେ ଦେଖିପାରୁଥିବେ। ଅଗଷ୍ଟ ଶେଷ ସପ୍ତାହରେ ଯୁକ୍ତ 2 କଳା ପରୀକ୍ଷା ଓ ଧନ୍ଦାମୂଳକ ବିଭାଗ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶ ପାଇବ ନାହିଁ, ସ୍ପଷ୍ଟ କରିଦେଇଛନ୍ତି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରେ CHSE ଦୁଇ ଜଣଙ୍କ କର୍ମଚାରୀଙ୍କ କରୋନା ଆକ୍ରାନ୍ତ ହେବା ପରେ ପରୀକ୍ଷା ଫଳ ପ୍ରସ୍ତୁତିରେ ସମସ୍ୟା ଉପୁଡ଼ିଛି, ଯାହାକୁ ନେଇ ଏବେ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି, ଯାହାକି ଆପଣମାନେ ଏଠି ଦେଖିପାରୁଥିବେ। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଯୁକ୍ତ 2 କଳା ଓ ଧନ୍ଦାମୂଳକ ପ୍ରକାଶ ପାଇବ ବୋଲି ବଡ଼ ଘୋଷଣା କରି କହିଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ବହୁତ ସାରା ମନ ବି ଖୁସି ହେଇଥିଲା, ଆପଣଙ୍କର +2 ରେଜଲ୍ଟ ପ୍ରକାଶ ପାଇବ, ଯାହାକୁ ନେଇ ଆପଣମାନେ ଅପେକ୍ଷା କରିଥିଲେ। ତ ସେଥିପାଇଁ ମୁଁ ବି ଦୁଃଖିତ। ଆପଣମାନଙ୍କୁ ମୁଁ ଚେଷ୍ଟା କରିବି, ଯେତେବେଳେ ନ୍ୟୁ ନ୍ୟୁ ଅପଡ଼େଟ୍ ଆସିଲେ ଆପଣମାନେ ନିହାତି ଭାବରେ ମୁଁ ଆପଣଙ୍କୁ ଜଣାଇଦେବି। ଭିଡ଼ିଓଟି ଭଲ ଲାଗିଥିଲେ, ଆପଣମାନେ ନ୍ୟୁଜ୍ ଦେଖିବା ପାଇଁ ଚାହୁଁଥିଲେ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ।